ବେଗୁନିଆ ଥାନା ଅଞ୍ଚଳ କଣ୍ଟାବାଡ଼ ଗ୍ରାମର ଦୁଇଟି ବାଣ ଗୋଦାମ ଉପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ସହ ବାରୁଦ ଜବତ କରାଯାଇଛି। ଆଗକୁ ଦୀପାବଳି ଥିବାବେଳେ ବାଣ ବିକିବା ଓ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଥିବା ବେଳେ ଏହି ଦୁଇଟି ଗୋଦାମରେ ବେଆଇନ ଭାବେ ବାଣ ଗଚ୍ଛିତ ହୋଇ ରହିଥିଲା। ଜବତ ବାଣର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବେଗୁନିଆ ଥାନା ନିରୀକ୍ଷକ ବିଶ୍ୱଜିତ ରାଉତରାୟଙ୍କ ନେତୃତ୍ୱରେ ଆଜି ସକାଳେ କଣ୍ଟାବାଡ଼ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଦୁଇ ମିନି ଟ୍ରକ୍, ବିଭିନ୍ନ ବାଣ ଜବତ କରିବା ସହ 25 କେଜି ବିସ୍ଫୋରକ ବାରୁଦ ଜବତ କରୁଥିବା ବେଗୁନିଆ ଥାନା ବିଶ୍ୱଜିତ ରାଉତରାୟଙ୍କ ସୂଚନା ଦେଇଛନ୍ତି। ବେଆଇନ ବାଣ ଗଚ୍ଛିତ ରହିଥିବା ଘଟଣାରେ ବେଗୁନିଆ ପୋଲିସ କଣ୍ଟାବାଡ଼ ଗ୍ରାମର ବିଶ୍ୱନାଥ ମହାପାତ୍ରଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।